ଜୟ ଜଗନ୍ନାଥ, ନମସ୍କାର। ଖୋଡ଼ାସିଙ୍ଗିରୁ ଆସିଛି, ବ୍ରହ୍ମପୁର ଖୋଡ଼ାସିଙ୍ଗି, ପଦ୍ମିନୀ ଜେନା। ମୋର ଗୋଟେ ହ୍ୟାଲୋ, ମୋର ଗୋଟେ ଅନୁଭୂତି। ହ୍ୟାଲୋ, ମୋର ଗୋଟେ ଅନୁଭୂତି ରହିଲା। ଜଗା ସବୁ ଦେଉଛି, ମୋ ଦୁଃଖ କେବେ ସରୁନି। ହେଲା, ବାକି ଉପରେ ବାକି ନେଉଛି, ସମସ୍ତଙ୍କୁ ସବୁ ଦେଉଛି, ପାରେ କରୁଛି। ମୋ ପିଲା ଦିନ କିନ୍ତୁ ମଣିଷ କରିବ। ମୁଁ ପଳାଉଛି ଏତେ କଷ୍ଟରେ, ସେତିକି ଆଗା ମହାପ୍ରଭୁଙ୍କୁ ଡାକୁଛି। ମୋ ଜଗା କେତେ ମୋ ରାତି ପାଇଲେ ଜୟ ଜଗନ୍ନାଥ ଟିଭି ଦେଖିକିରି ଆରତି ଦର୍ଶନ କରୁଛି, ପତିତ ପାବନ ଦର୍ଶନ କରୁଛି। ହେଲେ ମୋ ଜଗା ଡାକ ଶୁଣୁନି କି। ମୁଁ ଏତିକି ଆଗା ଜଗା ପାଖରେ ମୁଁ ଅନୁଭୂତି କରୁଛି। ମୋ ପିଲାକୁ କେମିତି ଚାକିରି ଦେଇ ପିଲାକୁ ମଣିଷ କରିଦେବ, ମୋର ଦୁଃଖ ଯିବ। ସବୁଦିନ ଜଗାଙ୍କୁ ରାତି ପାଇଲେ ଏତିକି ଆଗା ମିନତି କରୁଛି। ମୋ ପିଲାକୁ କେମିତି, ପିଲା ଦିଟାକୁ କେମିତି ମଣିଷ କରିଦେବ, ମୋ ସ୍ୱାମୀ ସତ୍ପଥରେ ସତ୍ ରାସ୍ତା ଦେଖେଇକି କେମିତି ରାସ୍ତା କଡ଼େଇ ଭଲ ବାଟ ଦେଖେଇବ, ଏତିକି ଆଗା ମୁଁ ଜଗାକୁ ଅନୁଭୂତି ମୋର ହେଲା।
ଏଇଟା ଅନୁଭୂତି ନୁହେଁ, ଏଇଟା ଆପଣଙ୍କର ଆପ୍ଲିକେସନ୍ ହେଲା। ଆପଣ ଲମ୍ବା ଚଉଡ଼ା ଆପ୍ଲିକେସନଟା ରଖିଛନ୍ତି। କ'ଣ ଅନୁଭବ କରିଛନ୍ତି, ମହାପ୍ରଭୁ କ'ଣ ଦେଇଛନ୍ତି, କ'ଣ ପାଇଛନ୍ତି କହିଲେ?
ଦିନ ରାସ୍ତାରେ ଆମେ ଯାଉଥିଲୁ, ହେଲା, ଆକ୍ସିଡେଣ୍ଟ ଏମିତି ହେଲା। ଜଗାଙ୍କୁ ଡାକିଲୁ, ଏ ଜଗା ବିପଦରୁ ଡାକିରି କଡ଼େଇ ସବୁ ରାସ୍ତା ଦେଖିଲେ। ହେଲା, ଲୋକମାନେ କିଏ ଏ ଅଟୋ ଏତା ହେଲୁରୁ କି ନେଇକି ଅଟୋ ଓଲଟି ଗଲା, ଓଲଟି ଆମ ବ୍ରହ୍ମପୁରରେ କିଏ ନଥିଲେ ସାହାଯ୍ୟ କରିବାକୁ। ହେଲା, ଅଟୋ ତଳେ ଥିଲି। ଆମର ଥିଲେ 4 8 ଜଣ। ହଁ।
8 ଜଣ ଗୋଟେ ଅଟୋରେ ଯଦି ଯିବେ, ସେ ଅଟୋ କ'ଣ ତ ଚକା ଫାଟିବ, ନହେଲେ ଓଲଟିବ। ଆଉ ଆପଣ 8 ଜଣ ଗୋଟେ ଅଟୋରେ ଯଦି ଆମେ, ତାର କାପାସିଟି କେତେ? ନାଇଁ, ବଞ୍ଚେଇଲା ନୁହଁ, ଏଇଟା ଆପଣଙ୍କର ଗୋଟେ ବଡ଼ ଭୁଲ ଯେ ଗୋଟେ କେତେ ଦି ଚକିଆ ଗାଡ଼ିରେ ଆମେ 3 ଜଣ ବସିକି ଯିବା, ମିସବାଲାନ୍ସ ହେବ, 8 ଜଣ ଓଭରଲୋଡ଼ ହେବ। ଆଉ ମହାପ୍ରଭୁ ବଞ୍ଚେଇଲେ। ଆଉ ମହାପ୍ରଭୁ ଦେଖିବେ, ଆଉ ତ ଭୁଲ ତ ହେଇଯାଇଛି, ଯାଇଛନ୍ତି ଆଉ ହେଲା କି ହେଲା। ଆଚ୍ଛା ହଉ, ତାହେଲେ ଯାହା ଯାହା ହେଇଛି ହେଇଛି, ମହାପ୍ରଭୁ ବଞ୍ଚେଇ ଦେଲେ।
ବଞ୍ଚେଇ ଦେଲେ। ଏତିକି ଆଗେ ଜଗା ପାଖରେ ଅନୁଭୂତି, ବଡ଼ ଅନୁଭୂତି ଏଇଟା। ଡାକିଲୁରୁ କେହି ନଥିଲେ, ସାଙ୍ଗେ ସାଙ୍ଗେ ସବୁ ଆସି ବଞ୍ଚେଇଲେ ସେଇଠି।
ରାତି କେତେ ହେଇଥିଲା?
ରାତି ଥିଲା 12ଟା ଏମିତି।
ଆଉ ରାତି ପୁଣି 12ଟା, ଗାଡ଼ି ମଟର ବେଶୀ ଚଳପ୍ରଚଳ
ନା ନା।
ଏଇଟା ବି ଗୋଟେ ସତ କଥା, ମହାପ୍ରଭୁ ବଞ୍ଚେଇଲେ। ଆଉ ବାସ୍ତବରେ ଆପଣମାନେ ବି କଥାରୁ ଶିଖୁଛନ୍ତି କ'ଣ? ଆପଣ କ'ଣ ବାର୍ତ୍ତା ଦେବେ କହିଲେ?
ଦେଖାଯାଉ, ଜଗନ୍ନାଥ ପାଖରେ ଏତିକି ମିନତି କରିଛି, ସଙ୍କଟରୁ ସବୁ ପାରି କରୁଛନ୍ତି ମୋତେ, ଡାକୁଛି ତ।
ଏଇ ଗୋଟିକ ହେଉଛି ଆପଣଙ୍କର ଅସୁବିଧା। ନାଇଁ, ଅସୁବିଧା ଆପଣ ଏ ପର୍ଯ୍ୟନ୍ତ ଖାଲି ନିଜ କଥା କହି ଚାଲୁଛନ୍ତି। ଆପଣ ଯଦି ଅନ୍ୟ କଥା ଚିନ୍ତା କରିବେ, ଆପଣଙ୍କ କଥା ମହାପ୍ରଭୁ ଚିନ୍ତା କରିବେ। ଆପଣ ଲମ୍ବା ଆପ୍ଲିକେସନକୁ ଆଜିଠୁ ଭୁଲି ଯାଆନ୍ତୁ। ମା ଶୁଣନ୍ତୁ, ମା ଶୁଣନ୍ତୁ, ଆପଣ ଆଜିଠୁ ଯେଉଁ ଲମ୍ବା ଆପ୍ଲିକେସନ ରଖିଛନ୍ତି ତାକୁ ମୋଡ଼ିକି ତାଙ୍କ ପାଦ ତଳେ ଫୋପାଡ଼ି ଦିଅନ୍ତୁ, ହେଲା, ଭୁଲି ଯାଆନ୍ତୁ। ତାପରେ ଦେଖିବେ କେତେବେଳେ ସବୁ ଗୋଟିଏ ଗୋଟିଏ ପୂର୍ଣ୍ଣ ହେଉଛି, ଆପଣ ଜାଣିପାରିବେନି। ଆଉ ଯେତେ ପର୍ଯ୍ୟନ୍ତ ଜାବୁଡ଼ି ଧରିଥିବେ, ସ୍ୱାମୀ ବିବେକାନନ୍ଦ କହିଲା ଭଳିଆ ଜଣେ ଲୋକ ଆସି କହିଲେ, ଆଜ୍ଞା ମୋତେ ତ ବିଷାଦ ଛାଡ଼ୁନି, ମୋର ଇଏ ଅସୁବିଧା ସିଏ ଅସୁବିଧା, କେମିତି ଦୂର ହେବ ସବୁ? କିଛି କହିଲେନି, କହିଲେ ଆସନ୍ତୁ ଆପଣଙ୍କ ପାର୍କ ଆଡ଼େ ମୁଁ ଟିକେ ବୁଲିବାକୁ ଯିବି। ତାଙ୍କ ପାର୍କ ଆଡ଼େ ଟିକେ ନେଲେ ବୁଲିବାକୁ। ଗଲାବେଳକୁ ଗୋଟେ ଗଛଟେ ଥିଲା, ଭଲ ସୁନ୍ଦରିଆ ଗଛଟେ ହେଇଛି, ସେ ବଗିଚା ଟିକେ ଭଲ କରିଛନ୍ତି, ପୁରା ଚାଞ୍ଛିକି ଭଳିଆ ମାଳି ଲାଗିଛନ୍ତି କାମରେ। ଇଏ କ'ଣ କଲେ, ସେ ଧରି ପକେଇଲେ ସେ ଗଛଟିକୁ। ଗଛଟିକୁ ଧରି କୁଣ୍ଢେଇ ପକେଇଲେ। କହିଲା, ଆରେ ରେ, ମୋତେ ଗଛ ଛାଡ଼ୁନି, ମୋତେ ଗଛ ଛାଡ଼ୁନି, ମୋତେ ଗଛ ଛାଡ଼ୁନି। ତାଙ୍କୁ ସେ ଭଦ୍ର ବ୍ୟକ୍ତି ଜଣକ ଭିଡ଼ିକି ଆଣିଲେ। କହିଲା, କ'ଣ ଆପଣ ପାଗଳାଙ୍କ ଭଳିଆ ହେଉଛନ୍ତି, ଏ ଗଛଟିକୁ ଜାବୁଡ଼ିକି ଧରିଛନ୍ତି, କହୁଛନ୍ତି ମୋତେ ଗଛ ଛାଡ଼ୁନି? ନା, ଆପଣଙ୍କ ଉତ୍ତର ଆପଣ ପାଇଗଲେଣି। ଗୁଡ଼ିଏ ବିଷାଦକୁ ଆପଣ ଘାଣ୍ଟି ହେଇକିରି ମନ ଭିତରେ ଭାବୁଛନ୍ତି, ତେଣୁକରି ଆପଣଙ୍କୁ ସେ ଛାଡ଼ୁନି। ବୁଝିପାରିଲେ ତ? ତାକୁ ଭୁଲି ଯାଆନ୍ତୁ। ଯଦି ଜଗନ୍ନାଥଙ୍କୁ ଦର୍ଶନ କଲେ ମାନେ କ'ଣ? ମାନେ ଏଇଆ ଯେ ମୁଁ ତମକୁ ଦର୍ଶନ କଲି, ଆଜିଠୁ ମୁଁ ଭୁଲିଲି, ସେ କାମ ତମର। ତାପରେ ଆପଣ ଆପଣଙ୍କର କାମ ଭଲ ଅନୁଚିନ୍ତାରେ ରହିବେ, ଦେଖିବେ ଆପଣଙ୍କର ସବୁ କିଛି ଧୀରେ ଧୀରେ ସୁଧୁରିଯିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତିଦିନ ଦେଖୁଛି, ଆଳତି ଦର୍ଶନ ସକାଳେ ସନ୍ଧ୍ୟାରେ ହେଲା, ଶୋଇଲା ବେଳେ ଟିକେ ଏକାଦଶୀ ଦିନ ତ ପୁରା ଦେଖେ, ମା ଦୀପ ଚଢ଼େଇଲା ବେଳେ। ହଁ।
ଆଉ ତାହେଲେ ଆଉ ସେଗୁଡ଼ିକ ଭାବୁନାହାନ୍ତି। ହଁ, ତାକୁ ଭାବନ୍ତୁ, ଏଇଟା ହେଲାନି, ସେଇଟା ହେଲାନି, ଏଇଟା ହବ, ସେଇଟା ହବ। ଆଉ ଗୋଟେ ଭଲ ସନ୍ଦେଶ ମାଙ୍କ ଠାରୁ ମିଳିଲା। ଆପଣମାନେ ଯଦି ବା କେହି ଗାଡ଼ି କହନ୍ତି ଯେ ଆସ, ପଳେଇ ଆସ, ମୁଁ ନେଇଯିବି, ଓଭରଲୋଡ଼ ଅଛି, ଦେଖିବେ ସିଟ୍ ଫୁଲ୍ ଅଛି, କହିବେ ଆସ ନେଇଯିବି, ମୋଟେ ଯିବେନି, ବରଂ ଚାଲିକି ଯାଆନ୍ତୁ କି ନହେଲେ ଅପେକ୍ଷା କରନ୍ତୁ। ଆରେ ମୋଟେ ନ ପହଞ୍ଚିବା ଅପେକ୍ଷା ଡେରିରେ ପହଞ୍ଚିଲେ କ'ଣ ହେଇଯାଉଛି? ବୁଝିପାରୁଛନ୍ତି ତ? ମାଙ୍କଠୁ ଯା ଓଭରଲୋଡ଼ ଅଛି, ଅଟୋରେ 8 ଜଣ, ଗାଡ଼ି ପଲଟିଗଲା, ସେ ପୁଣି ରାତି 12ଟା। ତେବେ ତାକୁ ଚାହିଁକି ଆପଣ ଟିକେ ସତର୍କ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।